ବନ୍ଧୁଗଣ, ନମସ୍କାର। 2024ରେ ଗ୍ରହର ପରିବର୍ତ୍ତନ କରିଦେବେ ଶନି। ଚାରୋଟି ରାଶିର ଲୋକଙ୍କୁ ମିଳିବ ଶୁଭଫଳ। 2024ର କର୍ମଫଳ ପ୍ରଦାନକାରୀ ଶନିଦେବ କୁମ୍ଭରେ ରହିବେ ଏବଂ ଅନ୍ୟ ଏକ ରାଶିର ଲୋକମାନେ ବର୍ଷ ସାରା ଶନିଦେବଙ୍କ ଦ୍ୱାରା ବିଶେଷ ଆଶୀର୍ବାଦ ପାଇବେ। ଆଜି ଆପଣ ଜାଣିବେ, ଶନିଦେବଙ୍କର ଯେଉଁ ମହାଶକ୍ତି ରହିଛି, ଚାରି ଲୋକଙ୍କ ଉପରେ କେମିତି ଧନର ପ୍ରଭାବ, ଧନର ବର୍ଷା କରିବେ 2024ରେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଏବଂ ପ୍ରତ୍ୟେକ ଲୋକଙ୍କୁ ସେମାନେ ନ୍ୟାୟ ଦେଇଥାନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ସେମାନେ ଆଶୀର୍ବାଦ କରିଥାନ୍ତି। ଶନିଦେବ ମହାପ୍ରଭୁ ବହୁତ ବଡ଼ ପ୍ରଭୁ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି ସମୟକ୍ରମେ ବଦଳିବାରେ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଗୋଟିଏ ଗ୍ରହ ଗୋଟିଏ ରାଶିରୁ ଅନ୍ୟକୁ ଗୋଚର କରନ୍ତି, ଏହାର ପ୍ରଭାବ ଜଗଜୀବନ ସମସ୍ତେ 12ଟି ରାଶି ଉପରେ ଦେଖାଯାଏ। ଗ୍ରହ କିମ୍ବା ନକ୍ଷତ୍ରର ସ୍ଥିତି ପରିବର୍ତ୍ତନ କରି ରାଶିର ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଦେଖାଯାଏ। 2023 ବର୍ଷ ଶେଷ ହେବାକୁ ଯାଉଛି ଏବଂ ନୂଆ ବର୍ଷ ଅର୍ଥାତ୍ 2024 ଆରମ୍ଭ ହେବାକୁ ଯାଉଛି। ବନ୍ଧୁଗଣ, ଏହି ନୂଆ ବର୍ଷରେ ଗ୍ରହମାନଙ୍କର ଗତିବିଧି ମଧ୍ୟ ବିଶେଷ ମହତ୍ଵ ରହିଛି। 2024ର କର୍ମଫଳର ପ୍ରଦାନକାରୀ ଶନିଦେବଙ୍କର କୁମ୍ଭରେ ରହିବେ ଏବଂ ଅନ୍ୟ ଏକ ରାଶିର ଲୋକମାନେ ବର୍ଷ ସାରା ଶନିଦେବଙ୍କ ଦ୍ୱାରା ବିଶେଷ ଆଶୀର୍ବାଦ ପାଇବେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ସମାନ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିବେ ଏବଂ ଏହା ମଧ୍ୟ ଏକ ଗ୍ରହ ଭାବରେ ବିବେଚନା କରାଯାଏ, ଯାହା ଅତି ଧୀରେ ଧୀରେ ଗତି କରେ। ତଥାପି 2024ରେ ଶନି କୌଣସି ରାଶିରେ ପରିବର୍ତ୍ତନ କରିବେ ନାହିଁ, ଯେଉଁଥିପାଇଁ ଶନିଦେବ ବର୍ଷ ସାରା କୁମ୍ଭରେ ରହିବେ। ବୈଦିକ ଜ୍ୟୋତିଷ ଅନୁଯାୟୀ ଶନିଦେବ କିଛି ରାଶିର ଲୋକଙ୍କ ଉପରେ ବିଶେଷ ଆଶୀର୍ବାଦ ପାଇବାକୁ ଯାଉଛି। ଆସନ୍ତୁ ଜାଣିବା ବନ୍ଧୁଗଣ, କେଉଁ କେଉଁ ରାଶିରେ ବିଶେଷ ଆଶୀର୍ବାଦ ରହିଛି। ଏ ରାଶିଗୁଡ଼ିକୁ କହିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତିକା ମୋଟିଭେସନ୍ ଭିଡ଼ିଓ ଆପଣଙ୍କ ପାଇଁ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଚାରୋଟି ରାଶିର ପ୍ରତି ଶନିଦେବ ଦୟା ରହିବ, ଶନିଦେବଙ୍କର ଆଶୀର୍ବାଦ ରହିବ, ଆଜି ଆପଣମାନେ ସବୁକିଛି ଜାଣିବେ। ଅଯୋଧ୍ୟା ଜ୍ୟୋତିଷ ପଣ୍ଡିତ କଲ୍କି ରାମ ବ୍ୟାଖ୍ୟା କରିଛନ୍ତି ଯେ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ପରେ ସେମାନଙ୍କର ରାଶି ଚିହ୍ନ ପରିବର୍ତ୍ତନ କରନ୍ତି, କିନ୍ତୁ କର୍ମ ଏବଂ ନ୍ୟାୟ ପ୍ରଦାନକାରୀ ଶନିଦେବ 2.5 ବର୍ଷ ପରେ ତାଙ୍କର ରାଶି ଚିହ୍ନ ପରିବର୍ତ୍ତନ କରିଥାନ୍ତି। ଶନିଦେବ ସମାନ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ଯଦିଓ ବର୍ତ୍ତମାନ ଶନିଦେବ କୁମ୍ଭରେ ବସିଛନ୍ତି ଏବଂ ସିଏ ଏହି ରାଶିରେ 2025 ପର୍ଯ୍ୟନ୍ତ ରହିବେ, କିନ୍ତୁ 2024ରେ ଶନିଦେବ ଚାରୋଟି ରାଶିର ଲୋକଙ୍କ ପ୍ରତି ଦୟାଳୁ ହେବେ ଏବଂ ତାଙ୍କ ପ୍ରତି ବିଶେଷ ଆଶୀର୍ବାଦ ପ୍ରଦାନ କରିବେ ଏବଂ ତାଙ୍କ ପ୍ରତି ସନ୍ତୁଷ୍ଟ ରହିବେ। ଆସନ୍ତୁ ଜାଣିବା, କେଉଁ ଚାରୋଟି ରାଶିରେ ଶନିଦେବ 2024ରେ ବିଶେଷ ଆଶୀର୍ବାଦ ପ୍ରଦାନ କରିବେ ଏବଂ ତାଙ୍କର ଶୁଭଫଳ ପ୍ରଦାନ କରିବେ। ପ୍ରତ୍ୟେକ କାମରେ ତାଙ୍କର ଅଗ୍ରଗତି ହେବ ଏବଂ ତାଙ୍କୁ ଲାଭ ମିଳିବ। ଚାକିରି କ୍ଷେତ୍ର ହେଉ, ବୈବାହିକ ଜୀବନ ହେଉ ଏବଂ ଆପଣମାନଙ୍କର ସମସ୍ତ ଇଚ୍ଛା ସମ୍ପୂର୍ଣ୍ଣ ପୂର୍ଣ୍ଣ କରିଥାନ୍ତି। କେମିତି କରିବେ? ଯେଉଁ ଚାରୋଟି ରାଶିର ନାମ ମୁଁ ଆପଣମାନଙ୍କୁ କହୁଛି, ଗୋଟେ ରାଶି ହେଉଛି ମକର ରାଶି। 2024ରେ ମକର ରାଶିର ଲୋକମାନଙ୍କ ପାଇଁ ଶନିଦେବଙ୍କର ବିଶେଷ ଆଶୀର୍ବାଦ ମିଳିବ। ଶନିଙ୍କର ଶୁଭଫଳ ପ୍ରଭାବ ପଡ଼ିବ ଏବଂ ଶୁଭ ସେମାନଙ୍କର ନିଶ୍ଚିତ ହେବ। ଏହି ଲୋକମାନଙ୍କୁ ମିଳିବ ଯେଉଁମାନେ ଥିବେ ମକର ରାଶି ବାଲା। ଏହି ରାଶିର ଲୋକମାନେ ଜୀବନରେ ଏକ ଭଲ ସ୍ଥାନ ଆସିବ, ବ୍ୟବସାୟରେ ଅଭିବୃଦ୍ଧି ଘଟିବ ଏବଂ ଆୟରେ ମଧ୍ୟ ନୂଆ ରାସ୍ତା ଖୋଲିବ। ତେଣୁକରି ବର୍ତ୍ତମାନ ଶନିଦେବଙ୍କୁ ନିଶ୍ଚିତ ରୂପରେ ପ୍ରତ୍ୟେକ ଶନିବାର ଦିନ ଆପଣମାନେ ଶନିଦେବଙ୍କୁ ପୂଜା କରନ୍ତୁ ଏବଂ ଶନିଦେବଙ୍କୁ ଆରାଧନା କରନ୍ତୁ। ଆପଣମାନଙ୍କର ବିଶେଷ ଆଶୀର୍ବାଦ ଶନିଦେବଙ୍କର ଆପଣମାନଙ୍କ ଉପରେ ପଡ଼ିବ। ଆସନ୍ତୁ ଜାଣିବା, ନେକ୍ସଟ ରାଶି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଶନିଦେବଙ୍କର ଭଲ ପ୍ରଭାବ ପଡ଼ିବ। 2024ର ବର୍ଷରେ ପୁରା ବର୍ଷ ଶନିଦେବଙ୍କର ଆଶୀର୍ବାଦ ରହିବ। ଏହି ରାଶିର ଲୋକମାନଙ୍କ ପ୍ରତି ଶନିଦେବ ଦୟାଳୁ ହେବେ ଏବଂ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା କରାଇବେ ଏବଂ ତାଙ୍କ ଉପରେ ଆଶୀର୍ବାଦ ରହିବ। ତାଙ୍କର ଘର ଉପରେ, ପରିବାର ଉପରେ ଏବଂ ସେମାନଙ୍କ ଉପରେ ମଧ୍ୟ ଆଶୀର୍ବାଦ ରହିବ। ରାଜକୀୟ ଶିକ୍ଷା ଭଳି ଆନନ୍ଦ ପାଇବେ। ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ବିଚାରାଧୀନ କାର୍ଯ୍ୟ ସମାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ସକ୍ସେସ୍ ହେବ। ଆସନ୍ତୁ ଜାଣିବା, ନେକ୍ସଟ ରାଶି ହେଉଛି ବୃଷ ରାଶି। ଶନିଦେବ ବିଶେଷ ଆଶୀର୍ବାଦ ହେତୁ ଟଙ୍କା ସମ୍ବନ୍ଧୀୟ ସମସ୍ତ ସମସ୍ୟା ବୃଷ ରାଶିର ଲୋକମାନଙ୍କ ପାଇଁ ଦୂର ହୋଇଯିବ। ବୃଷ ରାଶିମାନଙ୍କ ପାଇଁ ଶନିଦେବଙ୍କର ମଧ୍ୟ ଏହି ବର୍ଷ 2024 ବର୍ଷ ଯେଉଁ ଆଗକୁ ଆସିବାକୁ ଯାଉଛି, ଶୁଭଫଳ ପ୍ରଦାନ କରିବେ। ବ୍ୟବସାୟର ବୃଦ୍ଧି କରିବେ ଏବଂ ପରିବାର ଲୋକଙ୍କ ମଧ୍ୟରେ ସମର୍ଥନ ରହିବ। ପରିବାର ଲୋକଙ୍କ ମଧ୍ୟରେ ମନାନ୍ତର ହେବ ନାହିଁ। ସମସ୍ତ ମଧ୍ୟରେ ସାମଞ୍ଜସ୍ୟ ମଧ୍ୟ ଭଲ ରହିବ। ଆସନ୍ତୁ ଜାଣିବା, ଲାଷ୍ଟ ଆମର ଯେଉଁ ରାଶି ରହିଛି, ଶନିଦେବଙ୍କର ଆଶୀର୍ବାଦ ରହିବ, ସେ ହେଉଛି କୁମ୍ଭ ରାଶି। 2024 ବର୍ଷ କୁମ୍ଭ ରାଶିର ଲୋକଙ୍କ ପାଇଁ ସମ୍ପଦରେ ପରିପୂର୍ଣ୍ଣ ହେବ। ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ସେମାନେ ଏକ ବିଦେଶ ଯାତ୍ରା କରିପାରିବେ। ବୈବାହିକ ଜୀବନରେ ମଧୁରତା ରହିବ। ସେମାନେ ଜୀବନରେ ଏକ ଭଲ ସ୍ଥାନ ହାସଲ କରିବେ। ଶନିଦେବଙ୍କର କୃପା ମଧ୍ୟ ତାଙ୍କ ଉପରେ ରହିବ ଏବଂ ଆଶୀର୍ବାଦ ତାଙ୍କୁ ସେମାନେ ଭଲ ଭାବରେ ପ୍ରଦାନ କରିବେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ଜୟ ଶନିଦେବ ଲେଖିବେ। ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ଆପଣମାନଙ୍କୁ ଅର୍ପଣ ହେବ। ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ଆପଣମାନଙ୍କର ଏହି ଚାରୋଟି ରାଶିର ଲୋକମାନେ ନିଶ୍ଚିତ ରୂପରେ 2024ରେ ଅଗ୍ରଗତି କରିବେ। ଗୋଟିଏ ହେଉଛି ମକର ରାଶି, ଦ୍ୱିତୀୟ ତୁଳା ରାଶି, ତାପରେ ବୃଷ ରାଶି ଏବଂ କୁମ୍ଭ ରାଶି। ଏ ଚାରୋଟି ରାଶିର ବିଷୟରେ ମୁଁ ଆପଣମାନଙ୍କୁ କହିସାରିଛି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। Thank you so much watching. Jay Shanidev.